ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel RR Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ବର୍ତ୍ତମାନ ଆଜି କଙ୍କଡ଼ା ଧରିଛି, ଆଣିକି କ୍ରାବ୍ କରି ବନେଇବି। କାହିଁକିନା ଆଜି ବହୁତ ଦିନ ପରେ ମୋ ସ୍ୱାମୀଙ୍କର ଇଚ୍ଛା ହେଇଛି। ସେ ମୋତେ ସକାଳୁ ସକାଳୁ ଉଠିକି ମୋତେ କହିଲେ, ମୁଁ ଆଜି ଖାଇବି କ୍ରାବ୍ କରି। ତ ସେଥିଲାଗି ମୁଁ ବନାଉଛି ଏଠି କ୍ରାବ୍ କରି। ଦେଖନ୍ତୁ, ବର୍ତ୍ତମାନ ଏଠି ମୁଁ କଙ୍କଡ଼ାକୁ ଭଲ ଭାବରେ ବାଛି ବୁଛିକି ଧୋଇ ଦେଉଛି। ଦେଖନ୍ତୁ, କେଉଁ ଟାଇପ୍ର ବାଛିବି, ଏମିତି ପରିଷ୍କାର ଭଲ ଭାବରେ ବାଛିଦେବେ। ସେ କଙ୍କଡ଼ା ଚାରିପଟେ ଯେଉଁ ତା'ର ଖୋଳପା ଛଡ଼େଇ ସାରିଲା ପରେ ତା'ର ଫୁଲ ଥିବ, ତାକୁ ବାହାର କରି ଫୋପାଡ଼ି ଦେଲି। ଏମିତି ଗୋଟି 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 କରିକି ସବୁ ଯାକ କଙ୍କଡ଼ା ମୁଁ ତାକୁ କ୍ଲିନ୍ କରିକି ବାଛି ଦେଉଛି। ବାଛି ସାରିଲା ପରେ ତାକୁ ନେଇକି ଭଲ ଭାବରେ ହଳଦୀ ଲୁଣ ଟିକେ ଗୋଳେଇକି ଭାଜିବି। ଦେଖନ୍ତୁ, ଫାଇନାଲ୍ ଦେଖନ୍ତୁ, ମୋର ବଛା ସରିଗଲା ଅଲରେଡ଼ି। ତାପରେ ମୁଁ ନେଇକି ଯାଉଛି ବର୍ତ୍ତମାନ ତାକୁ କଡ଼େଇରେ ପକେଇକି ତେଲ ଟିକେ ଗରମ କରି ତାକୁ ଭାଜିବା ଲାଗିଲି। ଚଟାଚଟ ଚଟାଚଟ ଖଡ଼ାଖଡ଼ କରିକି ତାକୁ ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ଅଲରେଡ଼ି ତାର ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଅଲରେଡ଼ି ଚେଞ୍ଜ ହେଇଗଲାଣି। ଅଲରେଡ଼ି ମୋର ଟିକେ ଭଜା କମ୍ପ୍ଲିଟ୍ ହେଇଗଲାଣି। ତାକୁ ବର୍ତ୍ତମାନ ମୁଁ ଗୋଟେ କଂସାକୁ କାଢ଼ିଦେବି। କଂସାକୁ କାଢ଼ି ସାରିଲା ପରେ ପୁଣି ମୁଁ ଏଇଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଭଲ ଭାବରେ କାଢ଼ିବେ। ବେଶୀ ପୋଡ଼ିକି ପୋଡ଼ାପୋଡ଼ି କରି ଭାଜିବେ ନାହିଁ। ପୋଡ଼ାପୋଡ଼ି ଭାଜିଲେ ପିତା ଲାଗିବ, ସେଥିଲାଗି ବେଶୀ ପୋଡ଼ିବେନି। ନର୍ମାଲ୍ ଯେମିତି ଭଜା ହେଉଛି, ଦେଖନ୍ତୁ, ସେଇ ଟାଇପ୍ର କରିବେ। ମୁଁ ଏଇ ଟାଇପ୍ର ଏମିତି କରିସାରିଲି। ତାପରେ ଏଇଠି ଦେଖନ୍ତୁ, ମୋର ଭଜା ସମ୍ପୂର୍ଣ୍ଣ ଅଲରେଡ଼ି ମୁଁ କାଢ଼ିକି ଦେଖାଉଛି କେଉଁ ଟାଇପ୍ର ମୁଁ ଭାଜିଛି। କେତେ ସୁନ୍ଦର ମଧ୍ୟ ଦେଖାଯାଉଛି ତାର କଲର୍ଟା। ପୁଣି ଆଉ ଥରେ ତେଲକୁ ଟିକେ ଗରମ କରିଦେଇକି ତା ଦେହରେ ଯେଉଁ କାଟିକି ରଖିଥିବା ଆଳୁକୁ ତାକୁ ଭଲ ଟିକେ ଭାଜିଦେବି।
ତାପରେ ଗରମ
ଦେଖନ୍ତୁ, ଆଳୁଟା ଟିକେ ରେଡ଼୍ ପଡ଼ିଲା ପରେ ତାକୁ ହିଁ କାଢ଼ିଦେବି। ଦେଖନ୍ତୁ, ଅଲରେଡ଼ି ଆଳୁଟା ଅଲରେଡ଼ି ଟିକେ ଭାଜି ହେଇଗଲାଣି, ଟିକେ ରେଡ଼୍ ଆସିଲାଣି। ଆଳୁକୁ ବର୍ତ୍ତମାନ ପୁଣି ଆଉ ଗୋଟେ କ'ଣ ସବୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ଯାକ ଗୋଟି ଗୋଟି କରି ଆଳୁ ସବୁ ଯାକ କାଢ଼ିଦେଲି। ପୁଣି ତେଲ ପକାଇକି କଡ଼େଇ ଦେହରେ ଗରମ କରିଦେଉଛି। ଗରମ ଗରମ କରିସାରିଲା ପରେ ଦେଖିବି, ତେଲ ଟିକେ ପାଚିଗଲା ପରେ ତା ଦେହରେ ମୁଁ ଟିକେ ଚିନି ଆଡ଼୍ କରୁଛି। କାହିଁକି ନା ଚିନିଟା ଅପସନ୍, ଆପଣ ପକାଇ ପାରନ୍ତି, ନ ପକାଇଲେ ମଧ୍ୟ ଚଳିବ। ମୁଁ ଏଥିପାଇଁ ପକାଉଛି କାହିଁକି ନା ଯେଉଁ ତରକାରୀଟା ହେଉଛି ଟିକେ କଲର୍ ହେବା ପାଇଁକା। ଦେଖନ୍ତୁ, ଚିନି ବର୍ତ୍ତମାନ ପାଚିଗଲା। ତା ଦେହରେ ମୁଁ ଟିକେ ଗୋଟା ମସଲାକୁ ଟିକେ ଜଷ୍ଟ ଗୁଣ୍ଡ କରିଦେଇକି ତା ଦେହରେ ମୁଁ ଆଡ଼୍ କରିଦେଉଛି। ଗୋଟା ମସଲା ଆଡ଼୍ କରିସାରିଲା ପରେ ତା ଦେହରେ ମୁଁ ବର୍ତ୍ତମାନ ପିଆଜ ପକାଇଲି। ପିଆଜଟାକୁ ଭାଜିବି ବର୍ତ୍ତମାନ। ଦେଖନ୍ତୁ, ଏଇ ଟାଇପ୍ର ଏମିତି ଭାଜିବେ। ଦେଖନ୍ତୁ, ଅଲରେଡ଼ି ରେଡ଼୍ ହେଇକି ଆସିଲା। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଲି ଏଠି। ଲୁଣ ପକାଇ ସାରିଲା ପରେ ତା ଦେହରେ ଟିକେ ହେଉଛି ହଳଦୀ ପାଉଡ଼ର ପକାଉଛି, ତା ଦେହରେ ଟିକେ ଲଙ୍କା ପାଉଡ଼ର ପକାଉଛି। ଲଙ୍କା ପାଉଡ଼ର ପରେ ତା ଦେହରେ ମୁଁ ଟିକେ ଟିକେ ଜିରା ପାଉଡ଼ର ପକାଉଛି। ଦେଖନ୍ତୁ, ତା ଦେହରେ ଧନିଆ ପାଉଡ଼ର ସବୁ ଯାକ ମିକ୍ସ କରିକି ପକାଇ ସାରିଲା ପରେ ତା ଦେହରେ ଟିକେ ଅଳ୍ପ ଟିକେ ଚିକେନ୍ ପାଉଡ଼ର ପକାଉଛି। ପକାଇ ସାରିକି ତାକୁ ଭଲରେ ଖୁଡ଼ ଖାଡ଼ କରି ଘାଣ୍ଟି ଖୁଣ୍ଟି ଦେଉଛି। ଦେଖନ୍ତୁ, ଅଲରେଡ଼ି ମୋର ଏଇଠି ମସଲା ହେଇଗଲାଣି। ଦେଖନ୍ତୁ, କେଉଁ ଟାଇପ୍ର ଦେଖାଯାଉଛି। ଭାଜିକି ରଖିଥିବା ଆଳୁକୁ ମୁଁ ଏଠି ପକାଇ ଦେଉଛି। ଆପଣମାନେ ଏମିତି ଭାଜିକି ରଖିଥିବା ଆଳୁକୁ ଭଲ ଭାବରେ ପକାଇକି ଟିକେ ଆଉ ଟିକେ କଷିଦେବେ। ଦେଖନ୍ତୁ, ଅଲରେଡ଼ି ତାର ଯେଉଁ ଅଏଲ୍ ସବୁ ଚାରିପଟେ ଦେଖାଯାଉଛି। ତା ଦେହରେ ଅଳ୍ପ ଟିକେ ଗରମ କରି ରଖିଥିବା ପାଣିକୁ ଆଡ଼୍ କରୁଛି, କାହିଁକିନା ଗରମ ଗରମ କରିକି ପାଣି ଦେଲେ ତରକାରୀର ସ୍ୱାଦଟା ଆଉ ଟିକେ ଅଲଗା ପ୍ରକାର ଲାଗେ, ବହୁତ ଟେଷ୍ଟ ମଧ୍ୟ ଆସେ। କଲର୍ ମାନେ ତରକାରୀର କଲର୍ଟା ବହୁତ ବଢ଼ିଆ ଆସେ। ସବୁ ଯାକ ପକାଇ ସାରିଲା ପରେ ମୁଁ ଏଠି କ'ଣ କରୁଛି ନା ତାକୁ 10ରୁ 15 ମିନିଟ୍ ଭିତରେ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି, କାହିଁକିନା ତା ଭିତରେ ଆଳୁଟା ମଧ୍ୟ ଟିକେ ସିଝି ଯାଇଥିବ। ଅଲରେଡ଼ି ଆଳୁ ସିଝିଗଲାଣି। ଦେଖନ୍ତୁ, ଆଳୁ ସିଝିଗଲା ପରେ ମୁଁ ତା ଦେହରେ ବର୍ତ୍ତମାନ ଯେଉଁ ଭାଜିକି ରଖିଥିବା କଙ୍କଡ଼ାକୁ ଆଡ଼୍ କରିବି। ଦେଖନ୍ତୁ, ଏଇଠି କଙ୍କଡ଼ାକୁ ମୁଁ ଏଠି ଟିକେ ଆଡ଼୍ କରିଦେଉଛି। କଙ୍କଡ଼ା ପକାଇ ସାରିଲା ପରେ ମୁଁ ତା ଦେହରେ ପୁଣି ଆଉ ଥରେ କ'ଣ କରୁଛି ନା ତାକୁ ଆଉ ଟିକେ 10 ମିନିଟ୍ ଖଣ୍ଡେ ଘୋଡ଼େଇକି ରଖିଦେବି। ଘୋଡ଼େଇକି ରଖି ସାରିଲା ପରେ ଯେ କଙ୍କଡ଼ାର ଯେଉଁ ଗୋଡ଼ ଦେହରେ ସବୁ ଯାକ ତାର ଗୋଡ଼ ହାଡ଼ ଗୋଡ଼ ସବୁଥିରେ ପଶିଯିବ ଝୋଳ। ଝୋଳ ପଶିସାରିଲା ପରେ ସିଏ ଆଉ ଟିକେ ସ୍ୱାଦ ଆସିବ। ତ ସେଥିଲାଗି ମୁଁ ତାକୁ ଘୋଡ଼େଇ ଘାଡ଼େଇକି ପୁଣି ଥୋଇ ଦେଉଛି। ଦେଖନ୍ତୁ, 5-10 ମିନିଟ୍ ଏମିତି ଘୋଡ଼େଇ ଦେବେ। ଘୋଡ଼େଇ ସାରିଲା ପରେ ଅଲରେଡ଼ି 5-10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ ଉଠାଉଛି। ଦେଖନ୍ତୁ, ତା ତରକାରୀର କଲର୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲଟା ବହୁତ ବଢ଼ିଆ ଆସୁଛି। ମୁଁ ତ ଏମିତି ବନାଉଛି, ଆପଣମାନେ ଗୋଟେ ଥର ଏମିତି ବନାନ୍ତୁ, କିପରି ଲାଗିବ ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ। ନ୍ୟୁ ଷ୍ଟାଇଲରେ ମୁଁ ଟିକେ ବନେଇଛି, ଆପଣମାନେ କେମିତି ବନାନ୍ତି? ମୁଁ ତ କ୍ରାବ୍ କରି ଏମିତି ବନାଏ, ଆହୁରି ଗୋଟିଏ ପ୍ରକାର ମଧ୍ୟ ବନାଏ, ଆପଣମାନଙ୍କୁ ଦେଖେଇବି ସେଟା ନେକ୍ସଟ ଭିଡ଼ିଓରେ। ଏବେ ହେଇଗଲାଣି, ତା ଦେହରେ ଟିକେ ଗରମ ପାଉଡ଼ର ଦେଇଦେବି। ଦେଖନ୍ତୁ, ଗରମ ପାଉଡ଼ର ଟିକେ ପକେଇଲେ ଏଠି। ଗରମ ପାଉଡ଼ର ପରେ ତା ଦେହରେ ଟିକେ ହେଉଛି ଡାଲଚିନି ପାଉଡ଼ର ଦେଇଦେଉଛି। ଦେଖନ୍ତୁ, ଟିକେ ଡାଲଚିନି ପାଉଡ଼ର ଆଡ଼୍ କରିଦେଉଛି। ଫାଇନାଲ୍ ମୋର ଅଲରେଡ଼ି ହେଇଗଲା। ତେବେ ଚାଲନ୍ତୁ, ଏବେ ସର୍ଭ କରିବା ଆମେ। ଦେଖନ୍ତୁ, ଫାଇନାଲ୍ କରି କମ୍ପ୍ଲିଟ୍, କେତେ ସୁନ୍ଦର ଦେଖାଯାଉଛି ଆଉ ସ୍ମେଲ୍ ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଆମ ବାବୁ ଆସିଲେଣି ଖାଇବାକୁ, ମୁଁ ତାଙ୍କୁ ଯାଉଛି ବର୍ତ୍ତମାନ ଖାଇବାକୁ ଦେବାକୁ। ଚାଲନ୍ତୁ ପଚାରିବା ତାଙ୍କୁ କେମିତି ଲାଗୁଛି ଆଜିର ତରକାରୀ, ସେ ମୋତେ ଆଜି କହିବେ।
କ୍ରାବ୍ କରି ଫାଇନାଲ ଲୁକ୍ସ ଦେଖନ୍ତୁ ଆପଣମାନେ।
ସେଥିପାଇଁକା ତାପରେ ମତେ ବି।
କେମିତି ହେଇଛି ତରକାରୀ? ମସ୍ତ।
Tasty tasty.
Tasty tasty, wow.
ଖାଇପାରୁନି ଆଉ।
କାହିଁକି?
ଆଖୁ କିଆରିରେ ପଶିଲା ଭଳିଆ ଲାଗୁଛି।
ହଁ।
ଦେଖନ୍ତୁ, ଏକୁଟିଆ ସେ ଖାଇଦେଲେ, ମୋତେ ଟିକେ ଡାକୁନାହାନ୍ତି।
କାହିଁକି ଏମିତି ଆଣିଛ କେମିତି?
ମୋ ବହୁତ।